ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନକି। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନ୍ୟୁ ଲୁକ୍। ତ କହିବି ନା କହିବିନି? କହିବିନି। ଫାଷ୍ଟ ଆପଣମାନେ ଦେଖନ୍ତୁ କେଉଁ ଲୁକ୍। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଏଇଟା କେଉଁ ଲୁକ୍ ବୋଲିକା। ଆଉ ସେ ବି ମାତ୍ର 500 ଟଙ୍କା ଭିତରେ ଜିନିଷ, ଯେସବୁ ଯେଉଁ ମେକଅପ୍ ଜିନିଷ ସବୁ ନା, 500 ଟଙ୍କା ଭିତରେ ହିଁ ତା ପ୍ରାଇସ୍ ଅଛି। ତ ଆରାମସରେ ଜଣେ ଘରେ ଆରାମସେ ମେକଅପ୍ ନେଇପାରିବ। ତ ଚାଲନ୍ତୁ। ମେକଅପ୍ ନେବା ପୂର୍ବରୁ ଫାଷ୍ଟ ଧୋଇ ହେଇକି ଆସିବେ ହେରି, ତାପରେ ଆଲୋଭେରା ଜେଲ୍ ଲଗାଇବେ। ତ ଆଲୋଭେରା ଜେଲ୍ରେ ଫାଷ୍ଟ ଫେସ୍କୁ ମସାଜ କରିନେବେ। ଦେଖନ୍ତୁ, ମୁଁ ମସାଜ କରୁଛି। ତ ଫେସ୍ ସହିତ ସବୁ ଜିନିଷ ନେକ୍ର ମଧ୍ୟ ଲଗାଇବେ, କାହିଁକିନା ଫେସ୍ର ଯେଉଁ ସ୍କିନ୍ କଲର୍ ରହିବ, ନେକ୍ରେ ବି ସେଇ ସ୍କିନ୍ କଲର୍ ରହିଲେ ଆମ ମେକଅପ୍ଟା ବହୁତ ସୁନ୍ଦର ଦେଖାଯିବ। ତ ଏବେ ଆମେ ମଇଶ୍ଚରାଇଜର୍ ନେବା। ଏଇଟା ହେଉଛି ମୋର ଲାକ୍ମି। ତ ମୁଁ ରୁମ୍ ଭିତରେ ସୁଟ୍ କରିଥିଲି ବୋଲିକା ମୋର ଏତେ କ୍ଲିଅର୍ ଆସୁନି, ଆଡ଼ଜଷ୍ଟମେଣ୍ଟ କରିଦେବେ, ମୁଁ ଜାଣିଛି। ତ ଏବେ ମଇଶ୍ଚରାଇଜର୍କୁ ଫାଷ୍ଟ ମସାଜ କରିନେବେ ଫେସ୍ରେ। ତାପରେ ଏବେ ଆମେ ପ୍ରାଇମର୍ ନେବା। ପ୍ରାଇମର୍ ଜଷ୍ଟ ଟିକେ ନେବେ। ତ ପ୍ରାଇମର୍ ଲଗାଇଦେବେ। ବାସ୍, ପବନ ଯେମିତି ହେଉଥିବ, ତ ପବନ ଆଗରେ ହିଁ ମେକଅପ୍ ନେବେ, କାହିଁକିନା ନହେଲେ ଫେସ୍ଟା ଝାଳେଇଲେ ଭଲ ଲାଗିବନି। ଦେଖନ୍ତୁ, ଫାଷ୍ଟ ଫେସ୍କୁ ଟିକେ ଛାଡ଼ିଦେବା, ଟିକେ ଟାଇମ୍ ଛାଡ଼ିଦେବା। ତ ଏବେ ଫାଉଣ୍ଡେସନ୍ ନେବା। ତ ଏଇଟା ମୋର ଫିଟମି 220। ତ ଦେଖନ୍ତୁ, ଫାଷ୍ଟ ଟିପ୍ ଟିପ୍ କରିକି ଫେସ୍ ଯାକ ଟିପ୍ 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 କରିନେବା। ଟିପ୍ ଟିପ୍ କଲା ପରେ ବହୁତ ଛୋଟ ଛୋଟ ଟିପ୍ ଟିପ୍ ଦେବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ପୁରା ମେକଅପ୍ ପୁରା ପୁରା ମେଲ୍ଟ ହେବ। ଦେଖନ୍ତୁ, ନେକ୍ରେ ମଧ୍ୟ ଲଗାଇବେ। ତ ଏବେ ବ୍ଲେଣ୍ଡରରେ ସାହାଯ୍ୟରେ ମେଲ୍ଟ କରି ବ୍ଲେଣ୍ଡ କରିବେ। ତ ଦେଖନ୍ତୁ, ବ୍ଲେଣ୍ଡ ଭଲ ଭାବରେ କରିବେ। ଯେତେ ଆପଣ ବ୍ଲେଣ୍ଡ କରିବେ ନା, ଫେସ୍ଟା ସେତେ ଗ୍ଲୋ କରିବ। ଦେଖନ୍ତୁ, ମୁଁ ବ୍ଲେଣ୍ଡ କରୁଛି। ତ ଏବେ ନେକ୍କୁ ବ୍ଲେଣ୍ଡ କରିବା। ତ ନେକ୍କୁ ବ୍ଲେଣ୍ଡ କଲେ, ତ ଏବେ ଆମେ, ମୁଁ ତ ହାତ ନ ମାରିଲେ ମୋତେ ଭଲ ଲାଗେନି ଫେସ୍ରେ। ଏବେ ଆମେ କନସିଲର୍ ନେବା। ତ ଯେଉଁଠି ଆପଣଙ୍କର ଡ୍ରାଏ ଏରିଆ ଥିବ, ତ କନସିଲର୍ ଲଗାଇଦେବା। ତ ଦେଖନ୍ତୁ, ମୁଁ ଆଖି ସାଇଡ଼୍ରୁ ପୁରା ନୋଜ୍ଟା ରାଉଣ୍ଡିଂ କଲି କନସିଲର୍ରେ, କାହିଁକିନା ଏମିତି କଲେ ତ ମୋର ଯେଉଁ ସବୁ ଡ୍ରାଏ ସାଇଡ଼୍ରେ ରହୁଛି ନା, ସ୍କ୍ରିନ୍ ସହିତ ମିଶିଯିବ। ନହେଲେ ସ୍କ୍ରିନ୍ ସହିତ ମିଶିବନି, ମେକଅପ୍ ନେବା ଦ୍ୱାରା ସ୍କ୍ରିନ୍ ଫାଟିବା ଟାଇପ୍ର ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଆଇବ୍ରୋରେ ଫାଷ୍ଟ ଲଗାଇଲି। ତ ତାପରେ ଦେଖନ୍ତୁ, ଏଠି ଯେଉଁଠି ଟିପା ଲଗେଇବି, ତ ଏଠି ଗାଲକୁ ସେପ୍ କରିନେବା, ନାକ ସିଧା। ତ ଏଇଟା ମୁଁ ନୋଜ୍ ସାଇଡ଼୍ରେ ଲଗେଇବି, ଆଖି ତଳ, କାହିଁକିନା ଆଖି ତଳ ବି ଜଣ ଜଣଙ୍କର କଳା ପଡ଼େ। ତ ଚାହିଁଲେ ବି ଆପଣ କନସିଲର୍ରେ ମେକଅପ୍ କରିପାରିବେ। ତ ଦେଖନ୍ତୁ, ଆଇବ୍ରୋ ଏବେ ଲଗେଇବା। ଆଇବ୍ରୋକୁ ଫାଷ୍ଟ ମାନେ ଆଇବ୍ରୋ ସେପ୍ ସାହାଯ୍ୟରେ ଫାଷ୍ଟ କୁଣ୍ଡେଇ ଦେବା, କାହିଁକିନା ଆଇବ୍ରୋକୁ ଆମେ ଟିକେ ଚଉଡ଼ା କରିବାର ଅଛି ନା, ସେଥିପାଇଁକା। ଦେଖନ୍ତୁ, ଆଇବ୍ରୋକୁ ଆଇବ୍ରୋ ବ୍ରାଉନ୍ କଲର୍ ପେନସିଲ୍, ତ ବ୍ରାଉନ୍ କଲର୍ ପେନସିଲ୍ ସାହାଯ୍ୟରେ ଆଇବ୍ରୋ କଟ୍ ଆଗ କରିଦେବେ। ତ ଲାଇନ୍ ଆଗ ଦେଇଦେବେ ଆଇବ୍ରୋର। ଲାଇନ୍ ଦେଲା ପରେ ସ୍ୟାଡ଼ୋର ଯେଉଁ ଆସୁଛି ବ୍ଲାକ୍ କଲର୍ ସ୍ୟାଡ଼ୋ, ତ ସେଥିରେ ସେପ୍ କରିବେ। ଦେଖନ୍ତୁ, ସେ ଯେଉଁ ଲାଇନ୍ ଦେଇଥିବେ, ତ ସେ ଲାଇନ୍କୁ ସେପ୍ କରିବେ। ଦେଖନ୍ତୁ, କେତେ ଭଲ ଆଇବ୍ରୋ ଆସିଲା। ଏମିତି ଯେଉଁମାନଙ୍କର ଆଇବ୍ରୋ ହେୟାର୍ ନଥିବ ବି, ଏମିତି ବି ଚାହିଁଲେ ଆପଣ ଆରାମସରେ ଭଲସେ ମେକଅପ୍ ଦେଇପାରିବେ। ଏବେ ଟର୍ନ ଆଇବ୍ରୋ, ତାପରେ ଆମେ କୁଣ୍ଡେଇ ଦେବା ଆଇବ୍ରୋକୁ। ଚୁଟି ଗୁଡ଼ା ସବୁ ଏମିତି ଉପରକୁ ନେଇଯିବା। ତ ଏବେ ଆମେ ସ୍ୟାଡ଼ୋ ଲଗାଇବା। ସ୍ୟାଡ଼ୋରେ ଯେଉଁ ହ୍ୱାଇଟ୍ କଲର୍ ଆସୁଛି ନା, ସେଇଟା ସେ ଆଇବ୍ରୋ ତଳେ ଲାଇନ୍ ଦେବା, ଯାହାଦ୍ୱାରା କି ସେ ହ୍ୱାଇଟ୍ଠୁ ସେ ବ୍ଲାକ୍ କଲର୍ ଆଇବ୍ରୋଟା ଯେମିତି ଅଧିକ ବ୍ଲାକ୍ ଦେଖାଯିବ ବୋଲିକା। ଏବେ ଆମେ ସେ ଆଇବ୍ରୋ ତଳେ ଲାଇନ୍ ଦେଉଛେ ହ୍ୱାଇଟ୍ କଲର୍ର ସ୍ୟାଡ଼ୋ। ତ ଆଇସ୍ ମେକଅପ୍ଟା ଭଲରେ କଲେ ହିଁ ଭଲ ମେକଅପ୍ ଆସିବ। ଏ ଆଖି କଣ ଯେଉଁ କାଜଲ ଫାଜଲ ଲାଗିଯାଇଥାଏ, ତ ସେଠି ବି ଲଗେଇବେ। ତ ଫାଷ୍ଟ ଆମେ ହ୍ୱାଇଟ୍ରେ ଆଇବ୍ରୋ ତ ସେପ୍ କରିନେବା। ତ ଏବେ ଆମେ ସ୍ୟାଡ଼ୋ ୟୁଜ୍ କରିବା। ସ୍ୟାଡ଼ୋ ମୁଁ ବ୍ରସ୍ ଆଜି ୟୁଜ୍ କରୁଛି, ସବୁବେଳେ ମୁଁ ହାତରେ ୟୁଜ୍ କରେ। ତ ମୁଁ ଏଇଟା ପିଙ୍କ କଲର୍ ସ୍ୟାଡ଼ୋ ନେଇଛି। ତ ମୋର ଏ ବ୍ରସ୍ ହେଲାନି, ପୁଣି ହାତରେ ନେଲି, ହାତରେ ସ୍ୟାଡ଼ୋ ଦେଲି। କମ୍ଫର୍ଟେବଲ୍ ମୋ ହାତରେ ହିଁ ଅଛି। ଦେଖନ୍ତୁ, ତ ଏବେ ମୁଁ ବ୍ରସ୍ ସାହାଯ୍ୟରେ ତାକୁ ଲାଇନ୍ ଦେଇଦେଲି। ତ ଏଇ ଆଖି ତଳ ଯେଉଁ କାଜଲ ଯେଉଁ ଲଗାନ୍ତି, ତ ହ୍ୱାଇଟ୍ କଲର୍ ମୁଁ ନେଉଛି, ହ୍ୱାଇଟ୍ କଲର୍ ସ୍ୟାଡ଼ୋ। ଦେଖନ୍ତୁ, ହ୍ୱାଇଟ୍ କଲର୍ ସ୍ୟାଡ଼ୋ ନେବେ ତ ଆଇସ୍ରେ କାଜଲ ଲଗାଇଲେ ଭଲ ଦେଖାଯାଏ। ଦେଖନ୍ତୁ, ତ ଆଇସ୍ ମେକଅପ୍ଟା ଯଦି ଭଲ ହେବ, ତ ଫୁଲ୍ ମେକଅପ୍ଟା ହିଁ ଭଲ ଆସିବ। ବହୁତ ଲେଟ୍ ହେଉଛି ମେକଅପ୍ ନେବା ପାଇଁ, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ ଫାଇନାଲ୍ ଲୁକ୍ଟା, କାହିଁକିନା ମେକଅପ୍ ହିଁ ଲେଟ୍। ତ ଏଇଟା ହେଉଛି ହାଇଲାଇଟର୍। ଯେଉଁ ଜାଗାରେ ହାଇଲାଇଟ୍ ଏରିଆ, ତ ତାକୁ ହାଇଲାଇଟ୍ କରିନେବା। ଏଠି ସ୍ୟାଡ଼ୋରେ ବି ହାଇଲାଇଟର୍ କଲର୍ ଅଛି, ତ ମୁଁ ସେଥିରେ ହାଇଲାଇଟ୍ କରିନେଉଛି। ବ୍ରସ୍କୁ ଝାଡ଼ିଦେବେ, ତ ଏବେ ହାଇଲାଇଟ୍ କରିବେ। ତ ଯେତେବେଳେ ଏଠି ଫେସ୍ରେ ଲଗାଇବେ, ତ ସ୍ମାଇଲ୍ ଦେବେ। ତ ସ୍ମାଇଲ୍ ଦେଲା ପରେ ଯେଉଁଟା ଇଏ ହେବ, ତ ସେ ଯେଉଁ ଲାଇନ୍ଟା ବାହାରିବ, ତ ସେଇଥିରେ ହିଁ ହାଇଲାଇଟ୍ କରିବେ ସେଇ ଏରିଆକୁ। ତ ଏଥିରେ ମୁଁ ପିଙ୍କ କଲର୍ ନେବି। ପିଙ୍କ କଲର୍ ମୁଁ ଦେଖନ୍ତୁ ମେକଅପ୍ଟା କେମିତି ଲାଗୁଛି। ତ ଏଇଟା ମୁଁ ନୋଜ୍ରେ ହାଇଲାଇଟ୍ କଲି। ତ ବ୍ଲେଣ୍ଡର ସାହାଯ୍ୟରେ ଏଥର ସାଇଜ୍ କରିନେବା ସବୁ ମେକଅପ୍କୁ ବା ମେକଅପ୍କୁ ସେଟ୍ କରିନେବା। ଆକ୍ଚୁଆଲି ନେକ୍ରେ ମୋତେ ହାଇଲାଇଟର୍ ଲଗାଇବାକୁ ଇଏ ନଥିଲା, ମନେ ନଥିଲା, ତ ମୁଁ ପରେ ନେକ୍ରେ ଲଗାଇ ନେଲି। ତ ଏଇ ଏରିଆରେ ଯାହାର ଝାଳ ହୁଏ ନା, ତ ଏଇଠି ହାଇଲାଇଟ୍ ନେବେ, ତ ଝାଳ ହେବା ଦ୍ୱାରା କିଛି ବି ଫରକ ଆସିବନି। ତ ସରି, ଲାଇନର୍ ଆଉ ଲିପଷ୍ଟିକ୍ ଲଗାଇବା ଟାଇମ୍ରେ ନା ମୁଁ ଭିଡ଼ିଓ ଅନ୍ କରିଛି, ବଟ୍ ସେ ମାନେ ଅନ୍ ହିଁ ହେଇନି ମିଷ୍ଟେକ୍ରେ।
ତ ଲାଇନର୍ ଲିପଷ୍ଟିକ୍ ଅଫ୍ କ୍ୟାମେରାରେ ଲାଗିଗଲା। ତ ଏବେ ଇୟରିଂ ଲଗାଇବା ଆଉ ନେକଲେସ୍ ଲଗାଇବା। ତ ହଁ, ତାପରେ ଆମେ ବିନ୍ଦି ଲଗାଇବା। ଦେଖନ୍ତୁ, ବିନ୍ଦି ଲଗାଇଦେଲି। ତ ବିନ୍ଦିରେ ଆମକୁ ବେଙ୍ଗଲୀ ମେକଅପ୍ ମାନେ ତ କୁକୁମ ସାହାଯ୍ୟରେ ଟିପ୍ ଟିପ୍ କରିବାକୁ ପଡ଼ିବ। ତ ଏବେ ଟିପ୍ ଟିପ୍ ଦେଇଦେବା। ଦେଖନ୍ତୁ, ତ ଛୋଟ ଛୋଟ ବିନ୍ଦି ଦେବେ ହ୍ୱାଇଟ୍ କଲର୍ର, ନହେଲେ ବଡ଼ ବିନ୍ଦି ଦେଲେ ଭଲ ଲାଗିବନି। ଆଉ ବେଙ୍ଗଲୀ ମେକଅପ୍ରେ ଯେତେ ବଡ଼ ଟିକଲି ନେବେ ନା, ଆପଣ ଫେସ୍ଟା ସେତେ ବେଙ୍ଗଲୀ ଲୁକ୍ ଆସିବ ଫେସ୍ରେ। ଦେଖନ୍ତୁ। ତ ଏବେ ରେଡ଼୍ କଲର୍ କୁଙ୍କୁମ ନେଇ ଆସିବା। ରେଡ଼୍ କଲର୍ କୁଙ୍କୁମରେ ବିନ୍ଦି ଦେଇଦେବା, ତଳେ ବିନ୍ଦି ଆଉ ଉପରେ ବିନ୍ଦି ଦେବା। ଦେଖନ୍ତୁ, ଡନ୍। ଏବେ ତ ଏବେ ଆମେ ସିନ୍ଦୁର ଲଗାଇବା, କାହିଁକିନା ବେଙ୍ଗଲୀ ମେକଅପ୍ରେ ନା ତ ସିନ୍ଦୁର ହିଁ ଭଲ ଲୁକ୍ ଦେବ। ତ ଦେଖନ୍ତୁ, ସିନ୍ଦୁର ଲଗାଉଛି କେଉଁ ଟାଇପ୍ର। ଦେଖନ୍ତୁ, ଏମିତି ହିଁ ସିନ୍ଦୁର ଲଗାଇବେ। ତ ନେଲ୍ ପାଲିସ୍ ଏବେ ସରିଗଲା। ତ ଏବେ ଆମେ ସିନ୍ଦୁର ଲଗାଇବା। ସିନ୍ଦୁର ଲଗାଇଦେଲେ।